ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ କୋରାପୁଟ ଜିଲ୍ଲା ଖବର। କୋରାପୁଟ ଜିଲ୍ଲା ମୁଖ୍ୟ ରାସ୍ତା ଡିଆରଡିଏ ପାଖରେ ରାଇକ୍ ଷ୍ଟଲ୍ ତିଆରି କରାଯାଇଛି। ଏହି ଷ୍ଟଲରେ ଧାନରେ ତିଆରି ରାଖୀ ବଜାରକୁ ଆସିଛି। ମିଶନ ଶକ୍ତି ଅର୍ମାସ ତରଫରୁ ଏହି ଆୟୋଜନ କରାଯାଇଛି। ସର୍ବଭାରତୀୟ ସ୍ତରରେ ଏହା ବିକ୍ରି ହେଉଛି ବୋଲି କହିଛନ୍ତି। ହାତରେ ତିଆରି ରାଖୀ ବିଭିନ୍ନ ଡିଜାଇନ ଏବଂ ବହୁତ ସୁନ୍ଦର ଭାବରେ ଧାନରେ ଏହାକୁ ତିଆରି କରାଯାଇଛି।
ମେନ୍ ହେଲା ଓର୍ମାସ ପକ୍ଷରୁ ସାରା ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଆମର ଯେଉଁ ଆର୍ଟିସନ୍ ମାନେ ଆମର ପ୍ରତ୍ୟେକ ବର୍ଷ ଜିଲ୍ଲାସ୍ତରୀୟ ତଥା ଷ୍ଟେଟ୍ ଲେଭେଲ୍ ଏବଂ ନ୍ୟାସନାଲ୍ ଏକ୍ଜିବିସନ୍କୁ ସେମାନେ ପାର୍ଟିସିପେଟ୍ କରୁଥିଲେ। କିନ୍ତୁ ଏଇ କୋଭିଡ଼ ସମୟରେ କଟକଣା ସକାଶେ ସେମାନେ ପାର୍ଟିସିପେଟ୍ କରୁନାହାନ୍ତି। କିନ୍ତୁ ସେମାନଙ୍କ ପାଖରେ ବହୁତ ଗୁଡ଼ିଏ ଦକ୍ଷତା ଅଛି। ଆଉ ବିଶେଷ କରି ପ୍ରତ୍ୟେକ ଜିଲ୍ଲାରେ ତାଙ୍କ ଜିଲ୍ଲାର ଯେଉଁ ରିସୋର୍ସ ଅଛି, ସେଇ ରିସୋର୍ସକୁ ନେଇକି ପ୍ରଥମ ଥର କରି ସେମାନେ ରାଖୀ ପ୍ରିପେୟାର କରିଛନ୍ତି। ଆମ କୋରାପୁଟ ଜିଲ୍ଲାରେ ମଧ୍ୟ ବିଶେଷ କରି କୋଟପାଡ଼ ଅଞ୍ଚଳ ଯେଉଁ ଆମର ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଧାନ ଦ୍ୱାରା ଏଇ ରାଖୀ ପ୍ରସ୍ତୁତ କରିଛନ୍ତି। ଆଉ ତା ସହିତ ଆମର କୋଟପାଡ଼ର କିଛି ୟୁଥ୍ ସେମାନେ ଯେଉଁ ପ୍ରିପେୟାର କରିଛନ୍ତି ତାଙ୍କର ମିଠା। ଆଉ ରାକ୍ଷୀରେ ଆମେ ଜାଣିଛୁ, ରାକ୍ଷୀ ସହିତ ଭାଇଙ୍କୁ ମିଠା ବଣ୍ଟନ କରାଯାଏ। ଆଉ ତା ସହିତ କୋଟପାଡ଼ର ଯେଉଁ ଆର୍ଟିସନ୍ ମାନେ ଆମର କୋଟପାଡ଼ ହ୍ୟାଣ୍ଡଲୁମ୍ସର ମାସ୍କ ପ୍ରିପେୟାର କରିଛନ୍ତି। ଏଇ ସମସ୍ତ ବିଭିନ୍ନ ଆର୍ଟିସନ୍ସ ଗୋଟେ ପ୍ଲାଟଫର୍ମରେ ଆସିକି ତାଙ୍କ ପ୍ରଡ଼କ୍ଟ ବିକ୍ରି କରିପାରିବେ।
ଆଗକୁ ଏହା କେତେ ସଫଳ ପାଉଛି ତାହା ଦେଖିବାକୁ ବାକି ରହିଛି।
ଏ ଥିଲା କୋରାପୁଟ ଜିଲ୍ଲା ଡିଆର୍ଡି ସାମ୍ନା ମୁଖ୍ୟ ରାସ୍ତାରେ ମିଶନ ଶକ୍ତି ଅରମାସ ତରଫରୁ ଏକ ରାକ୍ଷୀ ଷ୍ଟଲ୍ର ଆୟୋଜନ କରାଯାଇଛି। ଏହି ଷ୍ଟଲ୍ରେ କୋରାପୁଟ ଜିଲ୍ଲା ତଥା ବିଭିନ୍ନ ସର୍ବଭାରତୀୟ ସ୍ତରରେ ମହିଳାମାନଙ୍କର ସଶକ୍ତିକରଣ ଏବଂ ସେମାନେ ଧାନରେ ତିଆରି ରାକ୍ଷୀକୁ ସେମାନେ ବଜାରରେ ବିକ୍ରି କରୁଛନ୍ତି। ଆଜି ବିଧିବଦ୍ଧ ଭାବରେ ଷ୍ଟଲ୍ଟାକୁ ଉଦ୍ଘାଟନ କରାଯାଇଛି କୋରାପୁଟ ଜିଲ୍ଲା ମୁଖ୍ୟ ଡିଆର୍ଡି ସାମ୍ନା ମୁଖ୍ୟ ରାସ୍ତାରେ। କୋରାପୁଟ ବୀର ଚିତ୍ରସେନ ଖୋସଲାଙ୍କ ସହ ଦୁର୍ଯ୍ୟୋଧନ ମାଣ୍ଡିଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।